Hi friends, good morning. ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲରେ ଲିପି ଡେଲି ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଚାହା ପିଇଦେଲି। ଚାହା ପିଇ ଦେଇକି ଆମେ ଏଠି ମୋ ପୁଅ ପାଇଁକା ଭଜା, ମୋ ପୁଅ ପାଇଁକା କ୍ଷୀରି ବନେଇଦେବି। କ୍ଷୀରି ବନେଇ ଦେଇକି ଆଳୁ କାଟିକି ରଖିଥିଲି, ଆଳୁ ଭାଜିଦେବି। ଆଳୁ ଭାଜିକି ଆଳୁ ପିଆଜଟା ଯେତେ ପକାଇବେ ଭଜାରେ ସେଟା ବଢ଼ିଆ ଟେଷ୍ଟ ଆସିଥାଏ। ପିଆଜ କାଟିଦେଲି, ଆଳୁ କାଟିଦେଲି। କାଟିଦେଇକି ତେଲ ପକାଇଦେବି, ତାକୁ ଭାଜିଦେବି। ଭାଜି ଦେଇ ଭାଜି ଦେଇକି ସେଠୁ ଯୋଗାଣ ଦେବି। ତେଲ ପକାଇ ଦେଇଥିଲି, ଫୁଟଣ ପକାଇ ଦେଇଥିଲି, ପିଆଜ ପକାଇ ଦେଇଥିଲି ଆଉ ଲଙ୍କା ବି କାଟିକି ପକାଇ ଦେଇଥିଲି। ଆଳୁ କାଟିକି ଧୋଇକି ଏନେ ପକାଇ ଦେଉଛି। ପକାଇ ଦେଇକି ଗୋଳେଇଦେବା, ଘାଣ୍ଟିଦେବା। ତାପରେ ଦେଖିବା ପୁଅ ପାଇଁକା କ'ଣ କରୁଛି। ଭଜା ହେଇଗଲା। ଏପଟେ ମୁଁ ଚାହା କରିଥିଲି, ଚାହା ଆଣିକି ପିଇଦେଲି। ପିଇ ଦେଇକି ଏବେ ମୁଁ ପୁଅ ପାଇଁକା ସୁଜି କ୍ଷୀରି କରିବି। ଏଠି ଦେଶୀ ଗୁଆ ଘିଅ ନେଇଛି, ହାଫ୍ ଟି ସ୍ପୁନ୍। ତାପରେ ଅମୁଲ ନେଇଛି, ସୁଜି ନେଇଛି। ଏପଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇକି
ଭଜା ପୁରା
କ୍ଷୀରି ବନେଇଦେଲି।
ଏପଟେ କ୍ଷୀରି ବି ହେଇଗଲା।
ଏପଟେ ଆଳୁ ଭଜା ହେଇଗଲାଣି, ସେପଟେ କ୍ଷୀରି ବି ଏପଟେ ହେଇଗଲାଣି। ତାପରେ ଏପଟେ ମୁଁ ମାଛ ଛାଣିକି ରଖିଦେଇଥିଲି।
ମାଛ ସବୁ ଛଣା ହେଇକି ଥୁଆ।
ମସଲା ବି ବାଟି ଦେଇଥିଲି, ସୋରିଷ, ଲଙ୍କା, ଜିରା, ମସଲା, ରସୁଣ, ଅଦା ତାକୁ କଷେଇଦେଲି।
ଗ୍ରାଇଣ୍ଡିଙ୍ଗ ହେଇକି ଏଠି ଆଳୁ ମସଲା ସବୁ କଷା ହେଉଛି।
କଷେଇ ଦେଇକି ତାପରେ ପାଣି ଦେଇକି ଯୋଗାଡ଼ କରା ମସଲାଟାକୁ ଆପଣମାନେ ଭଲସେ କଷେଇବେ, ଯାହାଦ୍ୱାରା କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ, ବଢ଼ିଆ ହେବ।
ଆଳୁ ମସଲାକୁ ଭଲସେ କଷେଇ ଦେବେ, ଯେମିତି ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ। ଏଠି ପାଣି ଦେଇଦେବେ।
ପାଣି ଯୋଗାଡ଼। ଆମର ଏପଟେ ନା ମସଲା, ମାନେ ଆମ ଘରେ ସମସ୍ତେ ମସଲା, କଷା ମସଲା, ଏଇଠି ବଟା ମସଲା ଖାଇବେ। ଯେଉଁ ସୋରିଷ ପକେଇବା ମାଛ ତରକାରୀ ଖାଇବେ, ନାଲି ଝୋଳ ଖାଇବେନି। କଷା କଷି ହେବ, କିନ୍ତୁ ସୋରିଷ ପଡ଼ିବ। ସୋରିଷ ଟେଷ୍ଟ ବଡ଼ ମାଛ ହଉ କି ଛୋଟ ମାଛ ହଉ କି ସେ ଯେଉଁ ମାଛ ବି ହଉ, ସେ ସୋରିଷ ପଡ଼ିକି ହିଁ ହେବ। ଏପଟେ ପାଣି ଫୋପାଡ଼ି ଦେଲି। ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କୁ ଦେଖାଉଛି। ଏମିତି।
ଆଉ ଟିକେ ପାଣି ଦେଇଦେବା।
ଫୁଟିବା ଅବସ୍ଥା ହେଇଗଲାଣି, ଫୁଟିକି ହେଇଗଲାଣି।
ପାଣି ଦେଇଦେଲି। ତାପରେ ଫୁଟିଲାଣି, ଆପଣମାନଙ୍କୁ ଦେଖାଉଛି।
ତାପରେ ଏପଟେ ହେଇଗଲାଣି ତରକାରୀ। ଏଠି ମାମୁଁକୁ ଖାଇବାକୁ ଦିଆହବ। ମାମୁଁକୁ ଆଣ୍ଟିକୁ ଖାଇବାକୁ ଦେଇଦେଉଛି। ମାମା ଏଇ ଖାଇବେ। ଗୋଟେ ସନ୍ତୁଳା ବି କରିଥିଲି ଆଣ୍ଟୁ ପାଇଁ ସନ୍ତୁଳା। ପିଢ଼ାଟା କ'ଣ ହେଲା ଯେ? ସନ୍ତୁଳା, ଚାହାଟା। ହୁଁ, କ'ଣ ତମକୁ ଦଉନାହାନ୍ତି? ତମେ କଣ ମତେ ଦିଅ। ଖାଇବା ଖାଇସାରିଲା ପରେ କାମ ସରିଲା। ଚା ପିଇବ?
ତୁ ଆଉ ତୋର ଉଠେଇକି ଇଚ୍ଛା ହଉନି। ତୁ ନିଜ କଥା ନା, ତୁ ନିଜ କଥା ଉଠେଇ ପାରିବୁ।
ସାମ୍ବର ଚଟଣି ଖାଇଦେଇ।
ହାଏ
ଘରେ ବି ହେଇଥିଲା ମଟର ତରକାରୀ।
Good evening.
ଘରେ ମଟର ତରକାରୀ ହେଇଥିଲା, ସେଟା ଖାଇଦେଇ ଆଉ ଭାତ ରାତିରେ ରୁଟି ଭଲ ଲାଗିବନି, ଗରମ ଭାତ କରିଦେଇଛି।
ମଟର ତରକାରୀ।
ଖୋଲୁନି।
ଦୋସା।
ଚଟଣି ସବୁ ଖୋଲୁଛି।
ଲୁଣ ପକେଇନାହାନ୍ତି, ପାଣି ହଁ, ତାଙ୍କ ହାତରେ ଚାହା ଭଲ ଲାଗୁନି, ସବୁ ପାଣିଚିଆ ଲାଗୁଛି।
ଆମର ଏପଟେ ଦୋସାଟା ଫେମସ୍।
ଦୋସା, ଦୋସା, ଚଟଣି ସବୁ ଖୋଲୁଛି।
ଦୋସା କରିଦେଇଛି। ଦୋସା ଆପଣମାନେ ଦେଖିପାରୁଥିବେ, ଦୋସାର କଲର୍ କେତେ ସୁନ୍ଦର ଦେଖାଯାଉଛି।
ଏଟା ମାମୁଁ କୋଉ ଚଟଣି? ବାଦାମ?
ଏଟା
ଆଉ
ନାହିଁ।
ଖାଲି ବଢ଼ିଆ ଲାଗିବ।
ମୁଁ ପାଇଲିନି।
ଖାଲି ପିନ୍ଧିବ।
ବହୁତ ଟେଷ୍ଟ ଲାଗୁଛି, ମୁଁ ଚାଖିଥିଲି।
ଭେଣ୍ଡି ପାଣି।
ସମ୍ବର।
ଭେଣ୍ଡି ପାଣି ଦେବା।
ଏପଟେ ମାତ୍ର 25 ଟଙ୍କା ଦୋସା, କିନ୍ତୁ ବହୁତ ଟେଷ୍ଟ ଲାଗେ। 25 ନା 30 ଟଙ୍କା। ଭଲ ସଫିସିଏଣ୍ଟ ମସଲା ଦିଅନ୍ତି ଆଉ ଭଲ।
ଆଉ ଗୋଟେ ପିଇ, ଆଉ ଗୋଟେ ପିଇ। ଭେଣ୍ଡି ପାଣିରେ ପିଇବୁ। ଭେଣ୍ଡି ପାଣି। ଭେଣ୍ଡି ପାଣି।
ମାମୁଁ, ଖାଇବା ଶୁଣ। ତମେ ଖାଇଛ? ଖାଇନ। ଏଇଟା ଆମ ଘରେ ମଟର ତରକାରୀ କରିଥିଲି, ବଢ଼ିଆ ଆସିଛି। ଏଠି ଚାରୁ ପାଣି, ଏଇଟା ଚଟଣି। ମାମୁଁ ଏଠି ଶୋଇଛନ୍ତି। ପୁଅକୁ ଟିକେ ଆଣୁନା, ପୁଅକୁ, ପୁଅକୁ, ପୁଅ ଟିକେ ଆସିବ କ୍ୟାମେରାରେ।
ଏପଟେ ମାମୁଁ ଶୋଇଛନ୍ତି।
ଦେଖିବା, ଖାଇବା। ମୁହଁଟା ମାନେ ଧୋଇ ଦେଇକି କିଛି ସରିଲା।
ବଢ଼ିଆ ଟେଷ୍ଟ ଲାଗୁଛି ମଟର ତରକାରୀଟା।
ଥଣ୍ଡା ହେଲେ ଭଲ ଲାଗେ ନା ଗରମ ଲାଗେ। ଥଣ୍ଡାରେ ବର୍ଷା ଆଣି କଥା ଆଣିଥା କଥା ବୁଲେଇ ମଟର ବାଲା ଅଛି ସବୁ।
ଦୋସାଟା ବି ବହୁତ ଟେଷ୍ଟ ହେଇଛି।
ଦୁଇ ତିନିଟା ଖଣ୍ଡେ। ଖାଇବ। ହଁ, ହାଇ ହାଇ କରିଦେ, ହାଇ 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 ଡାକୁଛୁ, ହାଇ ହାଇ
ଏପଟେ ପୁଅ କହୁଛି ମୁଁ ଖାଇବି, ମୁଁ ଖାଇବି।
ହାଇ ହାଇ।
ଖାଇବୁ?
ସେ ତାର ବର୍ଷେ ହେବ।
ତାପରେ ଚଟଣି ମାନେ ମାରିବୁ ପାଟିରେ, ଖାଲି ଖାଲି ଚଟଣି ମାର ଦେଖି।
ଚଟଣି ଟିକେ ଚଟେଇ।
କେମିତି ମୁଁ କରୁଛି।
ହଁ।
ଚକୁଳି ପିଠା ଖାଉନୁ, ଚକୁଳି।
ନାଇଁ ନାଇଁ, ଭେଣ୍ଡି ଭେଣ୍ଡି ଖାଲି ତା ପାଣି ନାଇଁ, ସେ ଦେନା, ତାକୁ ଦେନା, ଖାଲି ପାଣି ଦଉନୁ ବୋଲ।
ତୁ ହାଇ କରିଦେଲୁ, ହାଇ।
ଖାଇଦେବୁ। ତା ଖାଲି ପାଣି ଦବୁ, ଭେଣ୍ଡି ପାଣି କି ଏଟା ରାଗ ହେଇଥିବ। ଓ ନାଇଲୁ ନାଇଲୁ କ'ଣ?
ଖାଇବୁ, ଖାଇବୁ?
ନା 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 ନାଇଁ।